ବେତନଟୀ ଅଞ୍ଚଳରେ ପବିତ୍ର ଶ୍ରୀରାମ ନବମୀ ଶାନ୍ତିଶୃଙ୍ଖଳାର ସହିତ ପାଳିତ। ବେତନଟୀ ସହର ସମେତ ସାରା ଅଞ୍ଚଳରେ ମା ବାସନ୍ତୀଙ୍କର ସାମ୍ବତ୍ସରିକ ପୂଜା ମହୋତ୍ସବ ସହିତ ପବିତ୍ର ଶ୍ରୀରାମ ନବମୀ ମହା ଆଡ଼ମ୍ବର ସହକାରେ ବିଭିନ୍ନ ଦେବୀପୀଠ ଓ ଅନୁଷ୍ଠାନମାନଙ୍କ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବେତନଟୀ ସହରରେ ଦୁଇଟି ଅନୁଷ୍ଠାନ ପକ୍ଷରୁ ଶୋଭାଯାତ୍ରା ବିଭିନ୍ନ ବାଦ୍ୟ ବାଣ ସହିତ ଅପରାହ୍ନରୁ ବାହାରି ସହର ପରିକ୍ରମା କରିଥିଲା। ଶାନ୍ତିଶୃଙ୍ଖଳାକୁ ଆଖି ଆଗରେ ରଖି ବେତନଟୀ ପୋଲିସ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ହେଲେ ସହରରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲା। ବେତନଟୀ ଶ୍ରୀରାମ ଛକରୁ ଦୁଇଟି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଏବଂ ବିଜେପି କର୍ମୀ, ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ ଶ୍ରୀରାମ ପ୍ରେମୀମାନେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରକାରର ବାଦ୍ୟ ସହିତ ଜୟ ଶ୍ରୀରାମ ଧ୍ୱନି ଦେଇ ସହର ପରିକ୍ରମା କରି ସାରିବା ପରେ ଅନୁଷ୍ଠାନ ପକ୍ଷରୁ ଆୟୋଜିତ ପ୍ରସାଦ ସେବନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜୟନ୍ତ କୁମାର ନନ୍ଦ ଗୋସ୍ୱାମୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।